ପରା ମୋ ସ୍ୱାମୀ।
ହେଇଗଲା।
ଏ ବୈଠକର ବେଶ ମୋ ପାଇଁ ଆଉ କେତେ ଦିନ?
କହିପାରିବିନି, ଖାଲି ଏତିକି କହିବି, ମୁଁ ତୁମ ପ୍ରତି ବହୁତ ଅନ୍ୟାୟ କରିଛି। ପାରୁଛ ତ, ଯେତେ ପାରୁଛ ସେତେ ଅଭିଶାପ ଦିଅ। ମୁଁ ଯେମିତି ଖୁବ୍ ଶୀଘ୍ର ମରିଯାଏ।
ମୁଁ ବଞ୍ଚିଥିବା ଯେ ମୃତ୍ୟୁ ତମକୁ ସ୍ପର୍ଶ ବି କରିପାରିବନି। ମୋ ଜୀବନକୁ ମୁଁ ତିଳ ତିଳ କରି ଛାଡ଼ିଦେବି। ଦରକାର ପଡ଼ିଲେ ମୁଁ ମୃତ୍ୟୁ ଦେବତା ପଛେ ପଛେ ସାତ ପାଦ ଚାଲିଯିବି ପଛେ, ହେଲେ ତମର ମୁଁ କିଛି ବି ହବାକୁ ଦେବିନି। କିଛି ହବନି ତମର।
ଏତେ ଭଲ ପାଉଛ ମତେ?
ଭଲ ପାଇବିନି କେମିତି? ତମେ ପରା ମୋ ଦେବତା।
ଉଷା, ମତେ ଭାରି ଭୋକ ହଉଛି।
କଣ ଗୁଡ଼ାଏ
ପଖାଳ ଆଳୁ ଭଜା ଖାଇବାକୁ ବହୁତ ଭଲ ଲାଗେ। ତମେ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ସେଇଠୁ ଫିଲ୍ କରିଦଉଛୁ ନା?
କୁଆଡ଼େ ଯିବନି, ଏଇଠି ବସିଥିବ।
ସାହସୀ କର୍ମଚାରୀ, ମତେ ବୋମାଟାକୁ 15-20 ମିନିଟ୍ ସମୟ ଲାଗିବ। ଏଇ ସମୟ ଭିତରେ ମତେ କାମଟାକୁ ସାରିବାକୁ ପଡ଼ିବ। ୟେସ୍।
ତୁ ଏଠି ଆରେ ତୁ ଚୋର ଭଳିଆ ନେଉଛୁ। ଆରେ ହାତେ ସେ ବ୍ୟାଗଟା କଣ ଲୁଚେଇ ନେଇ ଯାଉଛୁ? ନାଇଁ ବାବା, ସେ କିଛି ବି ନୁହେଁ, ଲୁଚଉଛୁ କାହିଁକି? ଦେଖା ବାବା, କିଛି ନୁହଁ। ତମ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚୋରି କରି ନଉଛୁ। ମୁଁ ଚୋର ନୁହେଁ ବାବା, ମୁଁ ଚୋରି କରିନି ବାବା।
ହାତ ଖରାପ କରୁଛୁ ଆପଣ। ତୁ କହୁଛୁ ତୁ ଚୋର ନୁହେଁ, ତୁ ଚୋର ଠାରୁ ଆହୁରି ଭୟଙ୍କର। ହେ, ସତ କହ ଜଗନ୍ନାଥ
ନା ବାବା।
କଣ ବାବା କହୁଛୁ? ଆମେ କେହି ଘରେ ନଥିଲା ବେଳେ ଘରେ ବସି ଠାକୁରଙ୍କର ଜଗନ୍ନାଥ ମୂର୍ତ୍ତି ଚୋରି କରିସାରିଲୁଣି। ତୋତେ ଧର୍ମ ସହିବନି ଭାଇ, ତୋତେ ଧର୍ମ ସହିବନି।
ଦେ କହୁଛି।
ଏ ମୂର୍ତ୍ତି ସାମାନ୍ୟ ନୁହେଁ। କୋଉ କାଳରେ ସେ ଜଗନ୍ନାଥ।
ତୁ ମୋ ଜଗନ୍ନାଥଙ୍କୁ ଚୋରି କରିଛୁ। ଏଇ ଠେଙ୍ଗାରେ ପିଟି ପିଟି ତୋ ସେ ହାତ ଦିଟାକୁ ମୁଁ ଫଟେଇ ଦେବି। ହାତ ଦେଖା, ଦେଖା ହାତ।
ରହିଯାଅ